ମହିଳାମାନଙ୍କର ସିନ୍ଦୁର ପୋଛିଥିଲା, ତାର ଜବାବ, ମୁହଁତୋଡ଼ ଜବାବ ବର୍ତ୍ତମାନ ଆମର ବାୟୁସେନା ଆଉ ଜଳସେନା, ସ୍ଥଳସେନା ସମସ୍ତେ ଜବାବ ଦେଉଛନ୍ତି। ଏଇ ଯେଉଁ ସଫଳତା ପଛରେ ଆମେ ସମସ୍ତେ ଭାରତୀୟ ଏକଜୁଟ ଅଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଶେଷରେ ସମସ୍ତେ ଭାରତୀୟ ଆମେ ଏକ। ଯାହା ଦରକାର ଆମକୁ ଲୁହ, ଲହୁ, ରକ୍ତ, ପଇସା ଯାହା ଦରକାର ଆମେ ସମସ୍ତେ ଦେବା ପାଇଁ ବର୍ତ୍ତମାନ ଭାରତୀୟ ଏକଜୁଟ ହେଇକି ଅଛୁ। ତାକୁ ପ୍ରକୃତ ସାବାଡ଼ ଶିଖେଇବା ଦରକାର, ଯାହାଫଳରେ କି ଏଇ ଯେଉଁ ସିଏ ବର୍ତ୍ତମାନ ଉଗ୍ରପନ୍ଥୀ ବଦ ହେଇଛି, ଉଗ୍ରପନ୍ଥୀର କୌଣସି ଜାତି ନଥାଏ। ମଣିଷ ସମସ୍ତେ ମଣିଷ ବଞ୍ଚିବା ଦରକାର ଓ ନିଜ ନିଜର ଯେମିତି ବର୍ତ୍ତମାନ ଯୁଗରେ ଯୁଦ୍ଧର କୌଣସି ଦ୍ୱାରା କୌଣସି ସମାଧାନ ହୁଏ ନାହିଁ, କିନ୍ତୁ ଶାନ୍ତି ଆଣିବାକୁ ଗଲେ ଯେତେବେଳେ ମଣିଷ ତା'ର ଅଧିକ ଉତ୍ପାତ ହୁଏ, ନିଶ୍ଚୟ ଯୁଦ୍ଧ ଦରକାର। ପ୍ରଥମେ ମୁଁ ଆମର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ପାକିସ୍ତାନର ହୀନ ଚକ୍ରାନ୍ତ, ଯେଉଁ ଆମର ନିରୀହ ମହିଳାମାନଙ୍କର ସିନ୍ଦୁର ପୋଛିଥିଲା, ତାର ଜବାବ, ମୁହଁତୋଡ଼ ଜବାବ ବର୍ତ୍ତମାନ ଆମର ବାୟୁସେନା ଆଉ ଜଳସେନା, ସ୍ଥଳସେନା ସମସ୍ତେ ଜବାବ ଦେଉଛନ୍ତି। ଆଉ ଏଇ ସେନାଙ୍କ ପଛରେ ଆମେ ସମସ୍ତେ ଭାରତୀୟ ଏକଜୁଟ ହେଇକିରି ଅଛୁ। ଆଉ ଏହି ତାର ମୁହଁତୋଡ଼ ଜବାବ ଦିଆଯିବ। ଏଇ ବର୍ତ୍ତମାନ ଆମର ଭାରତୀୟମାନଙ୍କର ଅନୁରୋଧ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଏମିତି ଆଉ ଅଧାରେ ଛାଡ଼ିଲେ ହେବନି, ଯେମିତି ଏଇ ଉଗ୍ରବାଦୀଙ୍କର ପୁରା ମୂଳ ଉତ୍ପାଟନ ହେବ ଓ ପାକିସ୍ତାନ ତାର ପୁରା ଗୋଟେ ସବକ ଛିଡ଼ିବ। ସେଥି ସମସ୍ତେ ଆମର ପ୍ରଧାନମନ୍ତ୍ରୀଙ୍କୁ ଓ ରାଷ୍ଟ୍ରପତିଙ୍କୁ ନିବେଦନ। ଓ ଏଇ ଯେଉଁ ସଫଳତା ପଛରେ ଆମେ ସମସ୍ତେ ଭାରତୀୟ ଏକଜୁଟ ଅଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଶେଷରେ ସମସ୍ତେ ଭାରତୀୟ ଆମେ ଏକ। ଓ ଏଇ ଯେଉଁ ଅପରେସନ୍ ଚାଲିଛି, ଏଇଟା ସଫଳତା ପଛରେ ଆମକୁ ଯାହା ଦରକାର, ଆମକୁ ଲୁହ, ଲହୁ, ରକ୍ତ, ପଇସା ଯାହା ଦରକାର ଆମେ ସମସ୍ତେ ଦେବା ପାଇଁ ବର୍ତ୍ତମାନ ଭାରତୀୟ ଏକଜୁଟ ହେଇକି ଅଛୁ। ଆମର ସମସ୍ତେ ଏକଜୁଟ ଅଛୁ ଓ ତାଙ୍କୁ ସମ୍ମାନ ଦେବା ପାଇଁ ଆମର ସରକାର ତ ଯାହା କରିବ କରିବ, ଆମ ନାଗରିକମାନେ ମଧ୍ୟ ଆମେ ନିଶ୍ଚୟ ତାଙ୍କୁ ଯାହା ଦରକାର ଆମେ ସାହାଯ୍ୟ କରିବୁ। ଓ ଆମର ସରପଞ୍ଚ ୟୁନିୟନ ତରଫରୁ ବର୍ତ୍ତମାନ ଗୋଟେ ଡିସିସନ୍ କରାଯାଇଛି ଯେ ଆମର ଗଞ୍ଜାମ ଜିଲ୍ଲାରେ ଯେତେ ସରପଞ୍ଚ ଅଛନ୍ତି ସମସ୍ତେ ଗୋଟେ ଫଣ୍ଡ କଲେକ୍ସନ୍ କରି ବର୍ତ୍ତମାନ ଆମେ କଲେକ୍ଟରଙ୍କୁ ମଧ୍ୟ ଦେବୁ। ଓ ଆମର ସରକାରଙ୍କ ତରଫରୁ ଯାହା ଆମକୁ ନିର୍ଦ୍ଦେଶ ଆସିବ ଆମେ ସମସ୍ତେ ନିଶ୍ଚୟ ମାନିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ବର୍ତ୍ତମାନ ଏଇ ସାମ୍ପ୍ରତିକ ପରିସ୍ଥିତିରେ ଆମେ ସମସ୍ତେ ଏକଜୁଟ ହେଇକରି ଆମେ ଆମର ଶତ୍ରୁଥିଲେ ଲଢ଼ିବା। ତାକୁ ପ୍ରକୃତ ସାବାଡ଼ ଶିଖେଇବା ଦରକାର, ଯାହାଫଳରେ କି ଏଇ ଯେଉଁ ସିଏ ବର୍ତ୍ତମାନ ଉଗ୍ରପନ୍ଥୀ ବଦ ହେଇଛି, ଉଗ୍ରପନ୍ଥୀର କୌଣସି ଜାତି ନଥାଏ। ମଣିଷ ସମସ୍ତେ ମଣିଷ ବଞ୍ଚିବା ଦରକାର ଓ ନିଜ ନିଜର ଯେମିତି ବର୍ତ୍ତମାନ ଯୁଗରେ ଯୁଦ୍ଧର କୌଣସି ଦ୍ୱାରା କୌଣସି ସମାଧାନ ହୁଏ ନାହିଁ, କିନ୍ତୁ ଶାନ୍ତି ଆଣିବାକୁ ଗଲେ ଯେତେବେଳେ ମଣିଷର ତା'ର ଅଧିକ ଉତ୍ପାତ ହୁଏ, ନିଶ୍ଚୟ ଯୁଦ୍ଧ ଦରକାର। ଶାନ୍ତି ଆମ ବାରାକ ଓବାମା କହିଥିଲେ, ଶାନ୍ତି ଆଣିବା ପାଇଁ ମଧ୍ୟ ନିଶ୍ଚୟ ଯୁଦ୍ଧର ଦରକାର ପଡ଼େ। ଯେତେବେଳେ ମଣିଷ ଯେତେ ଅଧିକ ତା'ର ଲିମିଟ୍ରୁ ବାହାରିଯାଏ, ସେଇ ପାକିସ୍ତାନକୁ ଯେଉଁ ବର୍ତ୍ତମାନ ଯେତେ ଆମ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ବୁଝେଇ ବୁଝେଇ ସେ ନ ବୁଝିଲା, ଯେଉଁ ତା'ର କୂଟନୀତି ସବୁ ଉଗ୍ରବାଦୀ ପନ୍ଥେଇ ଆମର ଦେଶରେ ଅଶାନ୍ତି ସୃଷ୍ଟି କଲା ଓ ଆମର ମା ଭଉଣୀମାନଙ୍କର ସିନ୍ଦୁର ପୋଛିଦେଲା। ତେଣୁକରି ଏହାର ମୁହୂର୍ତ୍ତ ବର୍ତ୍ତମାନ ଦବାବ ଚାଲିଛି, ଆହୁରି ପ୍ରଖର ଜୋର ହେବା ଦରକାର। ଓ ଏଇ ଯେଉଁ ବର୍ତ୍ତମାନ ଆଉ ଫ୍ୟୁଚରରେ ଯେମିତି ଏଇ କାର୍ଯ୍ୟ ଉଗ୍ରବାଦୀ କାର୍ଯ୍ୟ ହେବନି, ତାହା ପ୍ରତି ଆମର ସରକାର ଯାହା ନିର୍ଣ୍ଣୟ ନେବେ ସେଥିପ୍ରତି ଆମେ ଭାରତୀୟ ସମସ୍ତେ ଏକଜୁଟ ହେଇକି ଅଛୁ।